ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣଙ୍କ ମାଛ ତରକାରୀ ରୋଷେଇ କରିକି ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ମୁଁ ଆଜି ମାଛ ତରକାରୀ କରିବି, ସେଥିପାଇଁ ମୁଁ ମାଛ ଗୁଡ଼ିକୁ ପ୍ରଥମେ କଢ଼େଇରେ ଭାଜି ଦେଉଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ପିସ୍ ମାଛ କଢ଼େଇରେ ପକାଇଦେଲି। ଗୋଟେ ସାଇଡ଼୍ ମାଛ ହେଇଗଲା, ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ମୁଁ ଏବେ ଏଇଠି ଟମାଟୋ ପିଆଜ କାଟି ଦେଉଛି ମାଛ ତରକାରୀ ପାଇଁ। ଦେଖନ୍ତୁ।
ମାଛ ଭାଜି ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ ସବୁ ମାଛ କାଢ଼ି ଦେଉଛି। ମୁଁ ଏବେ ଟମାଟୋକୁ ଗ୍ରାଇଣ୍ଡରରେ ବାଟି ଦେଉଛି। ମାଛ ତରକାରୀ ପାଇଁ ମୁଁ ଏବେ କଢ଼େଇ ବସେଇଦେଲି। ଏଥିରେ ଜିରା ସୋରିଷ ପକାଇଦେଲି। ଜିରା ସୋରିଷ ଫୁଟିଲା ପରେ ମୁଁ ପିଆଜ ପକାଇଦେଲି। ତାପରେ ପିଆଜକୁ ମୁଁ ଏବେ ଏପଟ ସେପଟ କରିଲି, ତାପରେ ଘୋଡ଼େଇ ଦେଲି, ଯାହାଦ୍ୱାରା ପିଆଜ ଜଲ୍ଦି ସିଝିଯିବ। ବର୍ତ୍ତମାନ ପିଆଜ ସିଝିଗଲା। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେଲି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜି ହେବାକୁ ଦେବା। ବର୍ତ୍ତମାନ ଭାଜି ହେଇଗଲା। ଏଥିରେ ମୁଁ ଗ୍ରାଇଣ୍ଡ କରିଥିବା ଟମାଟୋକୁ ପକାଇଦେଲି। ଟମାଟୋକୁ ଭଲ ଭାବରେ ଘୋଡ଼େଇ ଦେଲି, ଯାହାଦ୍ୱାରା ଜଲ୍ଦି ସିଝିଯିବ ଏବଂ ମସଲା ସହିତ ମିଶିଯିବ। ଟମାଟୋଟି ସିଝି ହେଇଗଲା। ଏଥିରେ ମୁଁ ରଖିଥିବା ମାଛ ଭଜାକୁ ପକାଇଦେଲି। ତାପରେ ଗରମ ପାଣି ପକାଇଦେଲି। ଏଥିରେ ଗରମ ମସଲା ଓ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଘୋଡ଼େଇ ଦେଲି। ଦେଖନ୍ତୁ, ଫୁଟି ଆସିଲାଣି ମାଛ। ରେଡ଼ି ହେଇଗଲା ମାଛ ତରକାରୀ।